Welcome to my YouTube channel. ନୂଆ ଭିଡ଼ିଓ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି ମି ଲାଇଫଷ୍ଟାଇଲ୍କୁ। ତ ଆଜି ହେଉଛି ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ରଜର ଅଭିନନ୍ଦନ ଶୁଭେଚ୍ଛା ଜଣାଇ ଏଇଠି ଭିଡ଼ିଓକୁ ମୁଁ ଷ୍ଟାର୍ଟ କରୁଛି ମି ଲାଇଫଷ୍ଟାଇଲ୍କୁ। ତ ଆଜି ଯିବା ରଜ ପାନ ଖାଇବା, ତା ସହିତ ବୁଲାବୁଲି କରିବା, ଏନ୍ଜୟ କରିବା। ଆଜି ଦେଖନ୍ତୁ, ଆପଣମାନେ ଦେଖୁଥିବେ ପାଗକୁ ପୁରା କେମିତି ପାଗ, ପୁରା ଅନବିଲିଭେବୁଲ୍ ପାଗ, ପୁରା ଟୋଟାଲି ପୁରା ଅଲଗା ପ୍ରକାର ପାଗ ଅଛି। କାହିଁକିନା କାଲି ରାତିରେ ଟିକେ ବର୍ଷା ଅଲରେଡ଼ି ହେଇଗଲା। ଘଡ଼ଘଡ଼ି ଆପଣମାନେ ଯେଉଁଠି ମାରିଥିଲା, ଆପଣ ଯେତେବେଳେ ଘଡ଼ଘଡ଼ି ବି ମାରୁଛନ୍ତି, ସବୁବେଳେ ଘରେ ରୁହନ୍ତୁ କି ଆପଣ ଯେଉଁଠି ବି କାମ କରୁଛନ୍ତି, ସେଇଠି କିଛି ଦୋକାନ ଫୋକାନ ଯାହା ବି ଦେଖି ଅଟକି ଯାଆନ୍ତୁ ତ ନିଶ୍ଚିନ୍ତ, କାହିଁକିନା ଘଡ଼ଘଡ଼ି ବହୁତ ଜୋର ମାରିଥିଲା। ତ ଭଗବାନ କରନ୍ତୁ କାହା ଉପରେ ନ ପଡ଼ିଥାଉ। ତ ସେଥିପାଇଁକା ଆପଣମାନେ ସବୁବେଳେ ନିଜ ହେଲ୍ଥ ପ୍ରୋଟେକ୍ସନ୍ ଦିଅନ୍ତୁ। ପ୍ରୋଟେକ୍ସନ୍ ହେଲେ ସବୁଠୁ ବେଟର୍। ଆଣ୍ଡ ତା ସହିତ ମୁଁ ଏବେ ଯିବା ଆଉ ରଜପାନ ଖାଇବା, ଟିକେ ବୁଲାବୁଲି କରିବା, ପାର୍କ ଯିବା। ଏ ତ କଟକରେ ଆପଣମାନେ ଜାଣିଛନ୍ତି, କଟକରେ ଗାଁ ଫାଁ ନାହିଁ, କେଉଁଠି ନାହିଁ, କଟକଟା ହେଉଛି ସହର। ତ ସେଥିପାଇଁକା ରଜ ଗୋଟେ ଏମିତି ଏକ ପର୍ବ, ସବୁ ପର୍ବ ଭିତରୁ ରଜ ଗୋଟେ ଅନ୍ୟତମ। ଝିଅ ପିଲାଙ୍କର ଗୋଟେ ସ୍ପେଶାଲ୍ ପର୍ବ। ଝିଅମାନେ କ'ଣ କରନ୍ତି, କ'ଣ ନାହିଁ, ଆଉ ରଜ ପାନ, ରଜ ପୋଡ଼ ପିଠା କ'ଣ ଖାଆନ୍ତି କି ନାହିଁ। ଯେହେତୁ ଭଉଣୀ ଶାଶୁଘରେ ଆଜି ସେମାନେ ଫୋନ୍ କରି ଇନଭାଇଟ୍ କରିଛନ୍ତି, ନିଶ୍ଚିତ ଆମେ ତାଙ୍କ ଘରକୁ ଯିବୁ। ସେଠି ପୋଡ଼ ପିଠା ହେଇଥିବ, ପୋଡ଼ ପିଠା ଖାଇବୁ କି ଯାହା ବି ହେଇଥିବ କି ସେଠି ଖାଇବୁ। ସେମାନେ ଡାକିଲେଣି, ନିଶ୍ଚିତ ମୁଁ ଏବେ ବାହାରୁଛି ଚୌଦ୍ୱାର। ଆଉ ତା ସହିତ ଚୌଦ୍ୱାର ପୂର୍ବରୁ ଆମେ ଯିବା 6 ନମ୍ବର ପାର୍କ ଟିକେ ଯିବା। ଆକ୍ଚୁଆଲି ମୋର ମୋବାଇଲଟା, ମୋର ପୁରୁଣା ସେଟ୍ଟା ତା'ର 3 ଦିନ ହେଲାଣି ଆକ୍ଚୁଆଲି ନେଟ୍ ଆସୁଛି କିନ୍ତୁ ବଟ୍ ତା'ର କଲ୍ ଯାଉନି କି କଲ୍ ଆସୁନି। ତ ତାକୁ ଯିବା, ସିମ୍ଟା ଚେଞ୍ଜ କରିଦେବା। ଜିଓ ଷ୍ଟୋରକୁ ଯିବା, ସିମ୍ ଚେଞ୍ଜ କରିଦେବା, ସେଇ ନମ୍ବର ଆଉ ଗୋଟେ ସିମ୍ ନେଇଯିବା। ଆଉ ତା ସହିତ ଆସିକି ଟିକେ 6 ନମ୍ବର ପାର୍କ ଯିବା। ପାର୍କ ଭିତରେ ଅଲରେଡ଼ି ଦେଖେଇବା କେଉଁ କେଉଁ ପିଲାମାନେ ଖେଳୁଛନ୍ତି, କ'ଣ ନାହିଁ, ଦୋଳି କେମିତି ଖେଳୁଛନ୍ତି, କେମିତି ରଜକୁ ଏନ୍ଜୟ କରୁଛନ୍ତି। ନିଶ୍ଚିନ୍ତ ଯିବା, ତାଙ୍କ ପାଖକୁ ଯିବା, ଦେଖେଇବା ଆଉ ତାପରେ ବାହାରିବା ଚୌଦ୍ୱାର। ଚାଲନ୍ତୁ ଯିବା, let's go. ଆଉ କ'ଣ କ'ଣ ହେଉଛି ମୁଁ ଡିଟେଲ୍ସ ଆପଣଙ୍କୁ ଦେଖାଉଛି, ଦେଖୁଥାନ୍ତୁ ଭିଡ଼ିଓ, କେମିତି ଏନ୍ଜୟ କରନ୍ତୁ। ଚାଲନ୍ତୁ ଯିବା। ରଜ 3 ଦିନ ତ ଝିଅମାନେ ବହୁତ ଏନ୍ଜୟ କରିବେ ନିଶ୍ଚିନ୍ତ। ଆଜି ଗୋଟେ ଦିନ ଅଲରେଡ଼ି ବି ଟାଇମ୍ ହେଇଗଲାଣି 5ଟା 15ରେ ବି ଭିଡ଼ିଓ ଷ୍ଟାର୍ଟ କରୁଛି, ବହୁତ ସାରା ଲେଟ୍ ହେଇଗଲାଣି। ଯେହେତୁ ଏବେ ବାହାରିଲି, ନିଶ୍ଚିନ୍ତ ଆପଣମାନଙ୍କୁ ଜଣାଉଛି। ଆଉ ଚାଲନ୍ତୁ ଯିବା, କ'ଣ କ'ଣ ହେଉଛି ନିଶ୍ଚିନ୍ତ ଆଗକୁ ଦେଖେଇବା, ଆଗକୁ ବଢ଼ିବା ଆଉ ଯିବା। ଫାଇନାଲି ଦେଖନ୍ତୁ, ଡିଜିଟାଲ୍ ଜିଓ ଷ୍ଟୋର୍ CDA sector 6ରେ ଅଛି, ସେଇଠି ଆସି ପହଞ୍ଚିଲି। ଆଉ ନିଶ୍ଚିନ୍ତ ଯାଉଛି, ସିମ୍ଟା ଅଲରେଡ଼ି ସ୍ୱାପ୍ କରିସାରିଲିଣି। ଆଉ ସ୍ୱାପ୍ କରିସାରିଲା ପରେ ଅଲରେଡ଼ି ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ସିମ୍ଟା ସ୍ୱାପ୍ କରିଦେଲେ 4 ଘଣ୍ଟା ମୋବାଇଲ ଏବେ ସୁଇଚ୍ ଅଫ୍ ରହିବ, ତାପରେ ଦେନ୍ ଓପେନ୍ ହେବ। ଆଉ ସେଥିପାଇଁକା ଟିକେ 3 ଦିନ କାମ ବ୍ୟସ୍ତରେ ଟିକେ ରହିଯାଇଥିଲି, ସେଥିପାଇଁ କରିନଥିଲି। ତ ଆଜି ଫାଇନାଲି କରୁଛି। ଆଣ୍ଡ ସିମ୍ଟା ଯେହେତୁ, କାହିଁକିନା ଦୁଇଟା ଫୋନ୍ ହିଁ ନିହାତି ଦରକାର ହେଉଛି ଆଜି ଡେଟ୍ରେ, କାହିଁକିନା ନହେଲେ ବି କାମ ସବୁ କରିହେଉନି। ଆଉ ଯିବା ଦେଖିବା, ସିମ୍ଟା ଅଲରେଡ଼ି ସ୍ୱାପ୍ କରିସାରିଲିଣି। ସ୍ୱାପ୍ କରିସାରିଲା ପରେ ସେ ନୂଆ ସିମ୍ ପକାଇବା, 4 ଘଣ୍ଟା ପରେ ଆକ୍ଟିଭ୍ ହେବ। ଚାଲନ୍ତୁ ଯିବା, ଆଉ କ'ଣ କ'ଣ ହେଉଛି ଦେଖିବା। ଆଉ ଦେଖନ୍ତୁ, ଅଲରେଡ଼ି ସିମ୍ ନେଇ ଆସିଲି, ଏବେ ବାହାରିଲି ଯିବା ପାଇଁକି ଯେ। ତ ଚାଲନ୍ତୁ ଯିବା। ତ 4 ଘଣ୍ଟା ପରେ ସିମ୍ଟା ପକାଇଲା ପରେ, ଆକ୍ଟିଭେଟ୍ ହେଲା ପରେ ଠିକ୍ ଠାକ୍ ହେଇଯିବ ଭାଇ କହୁଛନ୍ତି। ଆଉ ନ ହେଲା ପରେ ମୋବାଇଲ ଆଇସ୍ ଖରାପ, ସେଇଟା ଆମେ ଜାଣିବା। ଆଉ ମୋବାଇଲ ତ ଆଇସ୍ ଖରାପ ନାହିଁ, ମୁଁ ଜାଣିଛି ଅଲରେଡ଼ି, ମୁଁ ସେତିକି କନଫର୍ମ ଅଛି। ତ ସିମ୍ ହିଁ ଖରାପ ଥିଲା। ତ ଚାଲନ୍ତୁ ଯିବା, ଆଉ କ'ଣ କହୁଛି। ଫାଇନାଲି ଆସି CDA 6 number ପାର୍କରେ ପହଞ୍ଚିଲି। ଚାଲନ୍ତୁ, ବହୁତ ସାରା ଭିଡ଼ ହେଇଛି, ନିଶ୍ଚୟ ଦେଖାଉଛୁ। ଆଣ୍ଡ ପିଲାମାନେ କେମିତି ଦୋଳି ଖେଳୁଛନ୍ତି, କେମିତି ଏନ୍ଜୟ କରୁଛନ୍ତି, ଆଣ୍ଡ ରଜ ପାନ ବି ଆପଣଙ୍କୁ ଦେଖେଇବା। ଚାଲନ୍ତୁ ଯିବା ଭିତରକୁ, କ'ଣ କ'ଣ ହେଉଛି ନିଶ୍ଚୟ ଦେଖାଉଛୁ। ଏବେ ଯିବା ଭିତରକୁ। ସାର୍ କ୍ରାଉଡ଼ ଅଛି ବୋଲି ଆପଣ ଦେଖିପାରୁଥିବେ, ଆଉ ବହୁତ ଭିଡ଼ ଅଛନ୍ତି ଲୋକ। ଆଉ ଏଇଟା ହେଲା ପାର୍କ ଫ୍ରଣ୍ଟ, ଏଇଟା ହେଲା ପାର୍କ ଫ୍ରଣ୍ଟ ଅଛି। ଆଉ ଅଲରେଡ଼ି ବହୁତ ସାରା ଲୋକ ବି ଆସୁଛନ୍ତି। ଗାଡ଼ି ସଂଖ୍ୟା ଆପଣମାନେ ଦେଖିପାରୁଥିବେ, କେତେ ସାରା କ୍ରାଉଡ଼ ଅଛନ୍ତି। ଆଉ ଭିତରୁ ବି ଲୋକ ଯାଉଛନ୍ତି। ଚାଲନ୍ତୁ ଭିତରୁ ଯିବା, ଦେଖିବା କେତେ ଲୋକ ଭିଡ଼ ଅଛନ୍ତି। ଏଠି ସାଇକେଲ, ଗାଡ଼ି ସବୁ ଭର୍ତ୍ତି ଅଛି ଅଲରେଡ଼ି। ଦେଖନ୍ତୁ, ୱାଓ, ବ୍ୟୁଟିଫୁଲ୍। ମାନେ ଭିଡ଼ ଦେଖୁଛନ୍ତି ଆପଣମାନେ, ଦେଖୁଥିବେ ପିଲାଙ୍କର ସୁଅ ଛୁଟି ଚାଲିଛି ଆଉ ବହୁତ ସଂଖ୍ୟାରେ ଭିଡ଼ ଜମି ରହିଛି। ଆଉ ଭିତରକୁ ଯିବା, ଦୋଳି ଖେଳୁଥିବେ ପିଲା, ନିଶ୍ଚୟ ଦେଖାଉଛି। ଦେଖନ୍ତୁ, କ୍ରାଉଡ଼ ଦେଖନ୍ତୁ। ଦେଖନ୍ତୁ, ଆପଣ ଦେଖିପାରୁଥିବେ ଜିମ୍ର କିଛି ଇନଷ୍ଟ୍ରୁମେଣ୍ଟ ଲାଗିଛି ପାର୍କ ଭିତରେ। ଲୋକମାନେ ଭିଡ଼ ଅଲରେଡ଼ି ଲାଗିକି ରହିଛି, ଲୋକ ଅଲରେଡ଼ି ପୁରା ଫୁଲ୍ ଏନ୍ଜୟ କରୁଛନ୍ତି। ଆଉ ଏବେ ଦୋଳି ପାଖକୁ ଯିବା, ମେନ୍ ଦୋଳି ପାଖକୁ ଯିବା, ଯେଉଁଠି ପିଲାମାନେ ଦୋଳି ଖେଳୁଛନ୍ତି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଆମେ ଦୋଳି ପାଖରେ ଆସି ପହଞ୍ଚିଗଲି। ଆଉ ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି, ଖେଳୁଛନ୍ତି। ସିଧା ଯିବା, ଦେଖେଇବା ପିଲାମାନଙ୍କୁ। ଦେଖନ୍ତୁ, ଏଇଠି ଆପଣମାନେ ଦେଖିପାରୁଥିବେ ବହୁତ ସଂଖ୍ୟାରେ ଭିଡ଼ ଅଛନ୍ତି ଆଉ ପିଲାମାନେ ଏଇ ଜାଗାରେ ଦୋଳି ଖେଳୁଛନ୍ତି ଆଉ ଫୁଲ୍ ଏନ୍ଜୟ କରୁଛନ୍ତି। ଫ୍ୟାମିଲି ସହିତ ପୁରା ଆସୁଛନ୍ତି ଆଉ ବହୁତ ସାରା ଭିଡ଼ ବି ଅଛି। ଆଉ ଦେଖନ୍ତୁ କେତେ ସାରା ଭିଡ଼ ଅଛି।
ଜିଗର ଦୋସ୍ତ ସହିତ। ଆଉ ହାପି ରଜ ଆପଣଙ୍କୁ ଆଉ ଆପଣଙ୍କ ପରିବାରକୁ।
ଓ, ଏମିତି କଥା ଭିଡ଼ିଓ ବନଉଛ।
ଦିଲସେ। ଆଉ ବହୁତ ବଢ଼ିଆ। ଇଏ ମୋର ଜିଗର ଦୋସ୍ତ, ମୋର ମାନେ ପୁରା ଟୋଟାଲି ଜିଗର ଦୋସ୍ତ ଇଏ। ଆଉ ସବୁବେଳେ ମୋ ସହିତ ସାଥିରେ ଥାଆନ୍ତୁ, ଖୁସିରେ ରୁହନ୍ତୁ ଆଣ୍ଡ ସ୍ୱାସ୍ଥ୍ୟ ଅବସ୍ଥା ବି ଭଲ ରହୁ ସବୁବେଳେ। ଆମେ ଯେତେବେଳେ ଆସିବା, ତାଙ୍କୁ ଦେଖା କରିବା ନିଶ୍ଚିନ୍ତ। ଆଉ ଆପଣମାନେ ବି ଆପଣଙ୍କ ସାଙ୍ଗସାଥି ଯେତେ ବି ଅଛନ୍ତି ଆଣ୍ଡ ତାଙ୍କ ସହିତ ଆଜି ମିଶନ୍ତୁ। ପୁରା ଟୋଟାଲି ଆଜି ଦିନ ସରିଗଲା, ଆଉ ଦିନ ଆସିବନି। ଆଉ ପୁରା ବର୍ଷେ ବର୍ଷେ ଟାଇମ୍ ଲାଗିବ। ଆଉ ଦେଖନ୍ତୁ, ପୁରା ହ୍ୟାଣ୍ଡସେକ୍ ଫ୍ୟାଣ୍ଡସେକ୍ ହେଲାଣି ଆଜି ପୁରା ଟୋଟାଲି ଜମିକି। ସେଥିପାଇଁ ମୁଁ ଆଜି ଆସି ପହଞ୍ଚି ଯାଇଛି ଆଜି 6 ନମ୍ବର ପାର୍କ। ବହୁତ ଖୁସି ଲାଗୁଛି ଆଉ ପିଲାଙ୍କର ଏତେ ସାରା ଭିଡ଼ ଦେଖିକି। ଏତେ ମାନେ ଆପଣଙ୍କୁ, ଆପଣ ଯେଉଁ ଆସୁଛନ୍ତି ପାର୍କ, ଯେଉଁ ଆସୁଛନ୍ତି ଆଜି, ଆପଣ ଭିଡ଼ ଦେଖିକି ରଜ ମହୋତ୍ସବରେ କ'ଣ ଏନ୍ଜୟ କରିଛନ୍ତି କୁହନ୍ତୁ? ପିଠାପଣା ଖାଇଛନ୍ତି କି ଆମର ସବସ୍କ୍ରାଇବର ମାନଙ୍କୁ କହିଦିଅନ୍ତୁ।
ଆମ ଭଉଣୀମାନେ ଆସିଛନ୍ତି ଆମ ଘରରେ, ଏଇଆ ଆଉ।
ହଁ, ଆଉ କ'ଣ କହିବେ ଟିକେ ଆମ ସବସ୍କ୍ରାଇବର ଭାଇମାନଙ୍କୁ କହିଦିଅନ୍ତୁ। ଆଉ ନିଶ୍ଚିନ୍ତ ଭାଇ ଟିକେ ଫାଷ୍ଟ ଫାଷ୍ଟ ଯେହେତୁ ଅଛନ୍ତି, ଲାଜ କରୁଛନ୍ତି। ସେକେଣ୍ଡ ଟାଇମ୍ ହେଲା ବେଳକୁ ଆହୁରି ପ୍ରମ୍ପ୍ଟ ହେଇଯିବା। ଆଉ ଭାଇ ମୋତେ ବହୁତ ସପୋର୍ଟ କରନ୍ତି, ମୋତେ ଏଭ୍ରି ମୁମେଣ୍ଟରେ, ଏଭ୍ରି ଟାଇମ୍ରେ ସପୋର୍ଟ କରନ୍ତି ବୋଲି ଆଜି ଆମେ ଗୋଟେ ଷ୍ଟେଜ୍ରେ ପହଞ୍ଚି ପାରିଛୁ। ଆଉ ନିଶ୍ଚିନ୍ତ ସମସ୍ତେ ଦିନେ ଦିନେ ଗୋଟେ ଷ୍ଟେଜ୍ରେ ପହଞ୍ଚନ୍ତୁ, ଭଲ ମଣିଷ ହୁଅନ୍ତୁ। ଆଉ ଏଠି ଯଦି ଆମେ ଆଜି ଭଲ ମଣିଷ ହେଇଛୁ, କେବଳ ସିଡ଼ିଏର କଲଚର୍ ଆଉ ସୋସାଇଟି ପାଇଁ ଆମେ ଆଜି ଗୋଟେ ଭଲ ଷ୍ଟେଜ୍ରେ ଛିଡ଼ା ହେଇପାରିଛୁ। ସେଇଟା ହେଲା ବହୁତ ଖୁସି ଲାଗୁଛି। ଆଉ ସମସ୍ତଙ୍କର ଭଲ ପାଇବା ଆମ ଉପରେ ଅଛି, ସମସ୍ତେ ଆଶୀର୍ବାଦ ଅଛି। ନିହାତି ସମସ୍ତଙ୍କ ଉପରେ ଆଶୀର୍ବାଦ ଥାଉ। ଆଉ କ'ଣ କ'ଣ ଆପଣ ଏମାନେ ଏନ୍ଜୟ କରୁଛନ୍ତି, ଡିଟେଲ୍ ଆମକୁ ଭିଡ଼ିଓରେ ଜଣାନ୍ତୁ ଆଉ କମେଣ୍ଟ ଜଣାନ୍ତୁ। ଠିକ୍ ଅଛି। ଭାଇଙ୍କର ସ୍ପେଶାଲ ରଜପାନ। ଭାଇ ଆମର ଆସି ପହଞ୍ଚିଗଲେଣି ଏଠି। ଆମେ ଚାଲନ୍ତୁ ରଜପାନ ଖାଇବା। ଆଉ ଡିଟେଲ୍ ରଜପାନର ପୁରା ଅଛି। ଭାଇ, ଟିକେ ଲାଇଟ୍ ଫାଇଟ୍ ଆପଣ ଲଗେଇଲେ ଭଲ ହେଇଥାନ୍ତା। ଲାଇଟ୍ ତ ବହୁତ କମିଯାଇଛି। ଆଉ ଭାଇ ଆମ ରଜପାନ ସ୍ପେଶାଲ ଦେଉଛନ୍ତି। ଆଉ ଜାଣିଛନ୍ତି, ରଜରେ ଯଦି ରଜପାନ ନ ଖାଇବା ତାହେଲେ ଭଲ ଲାଗିବନି। ଆଉ ବହୁତ ଭଲ ଲାଗିବ। ଅବିକା ଆମେ ଲାଇଟ୍ ଦେଇଦେଉଛୁ, ଫ୍ଲାସ୍ ଦେଇଦେଲୁ। ଆଉ ଦେଖନ୍ତୁ, ପୁରା ରଜପାନ ପୁରା ବନା ହେଉଛି। ପୁରା ପାନ ଦେଖନ୍ତୁ।
ଖାଲି ଟିକେ ବରଫ ଥିଲେ ହେଇଥାନ୍ତା।
ତ ବହୁତ ବଢ଼ିଆ ଲାଗୁଛି। ଆଉ ଖାଲି ଟିକେ ବରଫ ଥିଲେ ବହୁତ ବଢ଼ିଆ ହେଇଥାନ୍ତା। ଆଉ ସେଥିପାଇଁକା ଏଇଠି ରଜପାନ ଖାଇକି କାମଟା ଆଗକୁ ବଢ଼େଇବା। କ'ଣ କ'ଣ କରୁଛୁ ଦେଖେଇବା। ଆଉ ଚାଲନ୍ତୁ ଯିବା, ରଜପାନ ଖାଇଦେବା। ଖାଇବା ରଜପାନ। ଦେଖ, ରଜପାନ ବହୁତ ବଢ଼ିଆ ଦେଇଛନ୍ତି ଭାଇ ବନେଇକିନା, ପୁରା କାଠି ଫାଠି ମାରିକି ପୁରା ବଢ଼ିଆ ସେ ଦେଇଛନ୍ତି। ଆପଣ ରଜପାନ ଯଦି ଖାଉଛନ୍ତି, ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ଆଉ ରଜପାନ ଖାଇସାରିଲା ପରେ କେମିତି ଟେଷ୍ଟ ଲାଗୁଛି, କ'ଣ ଲାଗୁଛି ଜଣେଇବା। ଦେଖନ୍ତୁ, ଆଉ ଗୋଟେ ଭାଇ ଆମର ଅଛନ୍ତି ସେଠି, ଦେଖେଇ ଦେଉଛି। ଏଇଠି ଛିଡ଼ା ହେଇଛନ୍ତି ଭାଇ ଆମର। ରଜପାନ ଟିକେ ଦେଖେଇ ଦିଅନ୍ତୁ। ରଜପାନ ହେଲା ସ୍ପେଶାଲ ପାନ ଆମର ରଜପାନ। ଆଉ ଆମେମାନେ ଯାଉ ଏବେ ଖାଇବା। ଖାଇଲା ପରେ କେମିତି ଲାଗୁଛି ଖାଇବା? ବହୁତ ବଢ଼ିଆ ଲାଗୁଛି।
ପାନ ଖାଇବ?
ତ ବହୁତ ବଢ଼ିଆ ବଢ଼ିଆ ଟେଷ୍ଟ ଅଛି ପୁରା ରଜପାନ। ଭାଇମାନେ, ଏବେ ଆମେ ଆସି ପହଞ୍ଚି ଯାଇଛୁ ସିଡିଏ 7 ନମ୍ବର ବି ବ୍ଲକରେ। ତ ଯେଉଁଟାକି ଆମର ଗୋଟେ ବଡ଼ ପ୍ରୋଗ୍ରାମ୍ ଚାଲିଛି, ସେ ତେଣୁକରି ଆମକୁ ସ୍ପେଶାଲ ଇନଭାଇଟ୍ ଥିଲା। ଆଉ ମୁକିମ ସାର୍ ବି ଆସି ବହୁତ କମ୍ ସମୟ ଭିତରେ ପହଞ୍ଚି ଯାଉଛନ୍ତି ଆମ ଗ୍ରହଣରେ। ଆଉ ନିଶ୍ଚିତ ତାଙ୍କୁ ଆମେ ଦେଖେଇବୁ କ'ଣ କ'ଣ ହେଉଛି ତା ବିଷୟରେ। ଚାଲନ୍ତୁ ଦେଖିବା କ'ଣ ନାଟକ ପରିବେଷଣ କରୁଛନ୍ତି, କ'ଣ ପାଇଁ ଆମକୁ ଇନଭାଇଟ୍ କରୁଛନ୍ତି। ନିଶ୍ଚିତ ଆପଣମାନେ ଦେଖାଉଛି ଆଉ ଦେଖୁଥାନ୍ତୁ। ଚାଲନ୍ତୁ ଯିବା, ଭିତରକୁ ଏଣ୍ଟ୍ରି କରିବା। ଫ୍ରେଣ୍ଡସ୍, ଆପଣମାନଙ୍କୁ କହିଥିଲି ଆମେ ଚୌଦ୍ୱାର ଆସିବା ପାଇଁ। ନିଶ୍ଚୟ ଚୌଦ୍ୱାର ଆସି ଚୌଦ୍ୱାରରେ ପହଞ୍ଚିଲି। ତ ପହଞ୍ଚିଲା ପରେ ଏଇଟା ଦେଖନ୍ତୁ, ପଛରେ ଆମର ଅଛି ଆଦିତ୍ୟ ନେଚର। ବହୁତ ବଢ଼ିଆ ପ୍ଲେସ୍ଟା। ତା ଭିତରେ ବହୁତ ପ୍ରକାର ସିଷ୍ଟମ୍ ଅଛି ଅଲରେଡ଼ି, ଆପଣମାନେ ଜାଣିପାରିବେ। ରେଷ୍ଟୁରାଣ୍ଟ ଅଛି, ମଣ୍ଡପ ଅଛି, ତା ବେନକ୍ୟୁଟ୍ ଅଛି, ଆଉ ଆପଣ ସ୍ନାକ୍ସ, ଡିନର୍ ପାଇଁ ସବୁ ବ୍ୟବସ୍ଥା ରହିଛି। ଯେହେତୁ ନୂଆ ନେଚର ପ୍ଲେସ୍ ଖୋଲା ହେଇଛି, ଆପଣମାନେ ଯେତେବେଳେ ବି ଆସୁଛନ୍ତି ଆଦିତ୍ୟ ନେଚରକୁ ଆସନ୍ତୁ ଆଣ୍ଡ ଫୁଲି ପୁରା ଟୋଟାଲି ପୁରା ଏନ୍ଜୟ କରନ୍ତୁ, ବହୁତ ଲାଇଫଷ୍ଟାଇଲ୍ ନିଜର ମେଣ୍ଟେନ୍ କରନ୍ତୁ। ଆଉ ଚାଲନ୍ତୁ ଯିବା, ଆମେ ଦେଖିବା ମମିଙ୍କ ଘରେ କ'ଣ ଖିଆପିଆ ହେଉଛି କି ନାହିଁ। ନିଶ୍ଚିନ୍ତ ପହଞ୍ଚିଲା ପରେ ଦେଖାଉଛି। ଚାଲନ୍ତୁ ଯିବା। ଫାଇନାଲ୍ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ଯାଇଛି ମମିଙ୍କ ଘରେ। ତ ତେଣୁକରି ଏବେ ପୋଡ଼ ପିଠା ଖାଇବା। ଯେହେତୁ ବହୁତ ବଢ଼ିଆ ରଜରେ ତ ମେନ୍ ଜିନିଷ ଆଗେ ପାନ ଖାଇଲୁ, ପାନ ପରେ ପରେ ଏବେ ପୋଡ଼ପିଠା ଷ୍ଟାର୍ଟ। ପୋଡ଼ପିଠା ଷ୍ଟାର୍ଟ କଲା ପରେ ନିଶ୍ଚିତ ପୋଡ଼ପିଠା ଖାଇଲା ପରେ ଆପଣ ଜଣାଉଛୁ। ଆପଣ ଦେଖନ୍ତୁ କେମିତି ମୁଁ ପୋଡ଼ପିଠା ଖାଉଛି ଆଉ କେତେ ଟେଷ୍ଟ ଅଛି, କେତେ ବଢ଼ିଆ ଲାଗୁଛି। ଆଉ ଅଲରେଡ଼ି ମୁଁ ଦେଖିକି ତ ଅଲରେଡ଼ି ଭଲ ଲାଗିଲାଣି। ଆଉ ଆପଣମାନେ ବି ଦେଖନ୍ତୁ ପୋଡ଼ପିଠା କେତେ ଟେଷ୍ଟ ହେଇଥିବ। ଏଇଟା ହେଉଛି ପୋଡ଼ପିଠା ତରକାରୀ, ବହୁତ ସୁନ୍ଦର ହେଇଛି। ଖାଇଲା ପରେ ଜଣାପଡ଼ିବ ପୋଡ଼ପିଠା କେତେ ମସ୍ତ ହେଇଛି। ଆଉ ଲାଗୁଛି ତ ବହୁତ ହି ସୁନ୍ଦର ହେଇଥିବ। ମମିଙ୍କ ହାତ ରନ୍ଧା ଟେଷ୍ଟ ବହୁତ ସୁଆଦିଆ ଲାଗେ, ବହୁତ ଟେଷ୍ଟି ବି ଲାଗେ। ଆଉ ଯେଉଁମାନେ ଆମ ଘର ଲୋକ ଖାଇଛନ୍ତି, ସେମାନେ ଜାଣିଛନ୍ତି ଅଲରେଡ଼ି। ଆଉ ନିଶ୍ଚିନ୍ତ ଆମେ ଖାଇଲା ପରେ ତା'ର ଆପଣଙ୍କୁ ଜଣାଉଛୁ କେମିତି ଲାଗୁଛି। ଫ୍ରେଣ୍ଡସ୍, ଏବେ ଖାଇସାରିଲା ପରେ ଆପଣଙ୍କ ସହିତ କଥାବାର୍ତ୍ତା ହେଉଛି କେମିତି ଲାଗିଲା। ଫାଇନାଲ୍ ଫ୍ରେଣ୍ଡସ୍, ଏବେ ଆସି ଘରେ ପହଞ୍ଚିଲି। ଖିଆପିଆ ସରିଲା, ବହୁତ ବଢ଼ିଆ ଟେଷ୍ଟ ହେଇଥିଲା ପୋଡ଼ପିଠା। ଆଉ ଆସି ଘରେ ପହଞ୍ଚିଲି। ଘରେ ପହଞ୍ଚିଲା ପରେ ଏବେ ଆମେ ବାହାରିଲୁ, ଯେଉଁଟା 7 ନମ୍ବର ନାଟକ ହେଉଛି, ଟିକେ ଦେଖି ଦେଖି ଆସେ। ଯେହେତୁ 7 ନମ୍ବର ହେଉଛି, ସେମାନେ ଅର୍ଗାନାଇଜ୍ କରିଛନ୍ତି, ତ ବହୁତ ବଢ଼ିଆ ଆଗରେ ଅର୍ଗାନାଇଜ୍ କରିଛନ୍ତି। ଆଉ ନିଶ୍ଚିନ୍ତ ତାଙ୍କ ପାଖକୁ ଯିବା, ଯାତ୍ରା ଦେଖିବା। ଆଉ ଏଇଠି ରହିଲି। Till then, take care and bye bye. ମୋ ଭିଡ଼ିଓ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ କରି ଜମା ଭୁଲିବନି। ବେଲ୍ ଆଇକନ୍ ନିଶ୍ଚୟ ଦବାଇବେ। ଆହୁରି ଭଲ ଭଲ ଭିଡ଼ିଓ ଆଣୁଥିବି। ଏଇଠି ରହିଲି, ଗୁଡ଼୍ ନାଇଟ୍।